ହାଇ ଫ୍ରେଣ୍ଡ, ନମସ୍କାର। ମୁଁ ଜିତେନ୍ଦ୍ର, ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ପ୍ରଧାନ ଟେକ୍ନିକାଲକୁ। ତ ଫ୍ରେଣ୍ଡ, ହ୍ୱାଟ୍ସଆପ୍ର ନୂଆ ପ୍ରାଇଭେସି ପଲିସି ଆସିବା ପରେ ବହୁତ ଜଣ ହ୍ୱାଟ୍ସଆପ୍ ୟୁଜର୍ ଯାହାକି ବର୍ତ୍ତମାନ ସିଗ୍ନାଲ ଆପ୍ଲିକେସନକୁ ମୁଭ୍ କରୁଛନ୍ତି, ମାନେ ଡାଉନଲୋଡ଼ କରିକି ୟୁଜ୍ କରୁଛନ୍ତି। ତେବେ ଆଜିର ଏହି ଭିଡ଼ିଓରେ ଆମେ ଜାଣିବା କିପରି ଆପଣ ସିଗ୍ନାଲ ଆପ୍ଲିକେସନକୁ ୟୁଜ୍ କରିବେ ଏବଂ ତାର ସବୁ ପ୍ରାଇଭେସି ପଲିସି ସେଟିଂ ବିଷୟରେ ଡିଟେଲ୍ସ ଜାଣିବା। ସେଥିପାଇଁ କାଇଣ୍ଡଲି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗେ ଲାଇକ୍ କରିବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଏବଂ ଆପଣ ଭିଡ଼ିଓଟି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ତେବେ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିନେବା। ସୋ ଫ୍ରେଣ୍ଡ, ଆପ୍ଲିକେସନ୍ ଲିଙ୍କ୍ ଆପଣ ଭିଡ଼ିଓ ତଳ ଡିସ୍କ୍ରିପ୍ସନ୍ ମିଳିଯିବ। ତାପରେ କ୍ଲିକ୍ କଲେ ପ୍ଲେ ଷ୍ଟୋର୍ ଓପନ୍ ହୋଇଯିବ। ହେଇଗଲା ପରେ ଆପଣ ଆପ୍ଲିକେସନ୍କୁ ଡାଉନଲୋଡ଼ କରିନେବେ। ତ ଡାଉନଲୋଡ଼ କଲା ପରେ ସିମ୍ପଲି ତାକୁ ଓପନ୍ କରିବେ। ତେବେ ଓପନ୍ କଲା ପରେ ଆପଣଙ୍କୁ ଏଇଭଳି କିଛି ଇଣ୍ଟରଫେସ୍ ଶୋ କରିବ। ତ ଆପଣ କଣ୍ଟିନ୍ୟୁ ଅଛି, ତାପରେ କ୍ଲିକ୍ କରିବେ। ପୁଣି ଆଉଥରେ ଆପଣଙ୍କୁ ଆଉଥରେ କଣ୍ଟିନ୍ୟୁ ଅପସନ୍ ଦେଖିବ। ତାପରେ ଆଉଥରେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏଇଟା ଆପଣ ଯାହା ବି ପରମିସନ୍ ମାଗିବେ, ତାକୁ ଆପଣ ସେଇଠି ଆପଣ ସବୁ ପରମିସନ୍କୁ ଆଲାଉ କରିଦେବେ। ତ ଆଲାଉ କଲା ପରେ ଆପଣ ଏଇଠି କ'ଣ କରିବେ? ଯେଉଁ ମୋବାଇଲ୍ ନମ୍ବର ଅଛି, ଆପଣ ନିଜର ମୋବାଇଲ୍ ନମ୍ବର ଏଇଠି ଦେଇଦେବେ। ଦେଲା ପରେ ନେକ୍ସଟ କରିବେ। ତାପରେ ଆପଣ OTP ଯେଉଁଟା ଅଛି, ଅଟୋମେଟିକ୍ ଭେରିଫାଏ ହେଇଯିବ। ଏଇ ନମ୍ବର ଯଦି ଥିବ, ଅଲଗା ନମ୍ବର ହେଲେ ଆପଣ ମାନୁଆଲି ସେଟ୍ କରିବାକୁ ପଡ଼ିବ। ତ କିଛି ସେକେଣ୍ଡ ୱେଟ୍ କଲା ପରେ ଆପଣଙ୍କୁ ଏଇଠି ନିଜର ନେମ୍ ମଧ୍ୟ ଏଠି ଆପଣ ଚେଞ୍ଜ କରିପାରିବେ। ତା ସହିତ ପ୍ରୋଫାଇଲ୍ ପିକ୍ଚର ଉପରେ ଅଛି, ତାପରେ କ୍ଲିକ୍ କରିକି ଆପଣ ଗ୍ୟାଲେରୀରୁ ମଧ୍ୟ ଆପଣ ଚୁଜ୍ କରିପାରିବେ, କ୍ୟାମେରାରେ ମଧ୍ୟ ସେଇଠି ସାଙ୍ଗେ ସାଙ୍ଗେ ଉଠାଇ ପାରିବେ। ଚୁଜ୍ କଲା ପରେ ନେକ୍ସଟ ଉପରେ କ୍ଲିକ୍ କରିବେ, ଯେଉଁକି ଏଇ ଟାଇପ୍ର ଆସିବ। ତାପରେ ଏଇଠି ଆପଣ ଗୋଟେ 4 ଡିଜିଟ୍ର ପିନ୍ ବନେଇବାର ଅଛି। ତ ଯେଉଁ ପିନ୍ ଆପଣଙ୍କୁ ଯେଉଁଟାକି ସିଗ୍ନାଲ୍ ଆପ୍କୁ ଆପଣ ଲକ୍ ଅନଲକ୍ କରିପାରିବେ। ତ 4 ଡିଜିଟ୍ର ପିନ୍ ଆପଣଙ୍କୁ ଏଇଠି ବନେଇ ଦେବାର ଅଛି। ତ ଦେଲା ପରେ ପୁଣି ନେକ୍ସଟ ଉପରେ କ୍ଲିକ୍ କରିବେ। ପୁଣି ଆଉ ଥରେ ରି ଏଣ୍ଟର କରିବେ, ମାନେ ଆଉ ଥରେ ତାକୁ ଆପଣ ରିଟାଇପ୍ କଲା ପରେ ପୁଣି ନେକ୍ସଟ କରିବେ, ଯେଉଁଟାକି ବର୍ତ୍ତମାନ ଆପଣଙ୍କର ସମ୍ପୂର୍ଣ୍ଣ ବର୍ତ୍ତମାନ ପ୍ରୋଫାଇଲ୍ ଯାହାକି କମ୍ପ୍ଲିଟ୍ ହେଇଗଲା। ସୋ ଫ୍ରେଣ୍ଡ, ଆପ୍ଲିକେସନକୁ ଓପନ୍ କଲା ପରେ ଏଇ ଟାଇପ୍ର କିଛି ଇଣ୍ଟରଫେସ୍ ଶୋ କରିବେ। ତାପରେ ଆପଣ ତଳେ ଦେଖିବେ ଗୋଟେ ପେନସିଲ୍ ଆଇକନ୍ ଅଛି, ତାପରେ ଟ୍ୟାପ୍ କରିବେ। ଟ୍ୟାପ୍ କଲା ପରେ ଆପଣ ଫୋନ୍ରେ ଯେତିକି କଣ୍ଟାକ୍ଟ, ଯେଉଁମାନେ ବି ସିଗ୍ନାଲ୍ ଆପ୍ଲିକେସନ୍ ଡାଉନଲୋଡ଼ କରିଛନ୍ତି, ରେଜିଷ୍ଟର କରିଛନ୍ତି, ତ ତାଙ୍କର ଏ ଡିଟେଲ୍ସ ଶୋ କରିବେ। ଯାହା ସହିତ ବି ଆପଣ ଚାଟିଂ କରିବା ପାଇଁ ଚାହୁଁଛନ୍ତି, ତାପରେ କ୍ଲିକ୍ କରିକି ଚାଟିଂ ଏଇଠି କରିପାରିବେ, ଇନଭାଇଟ୍ ମଧ୍ୟ ଏଇଠି କରିପାରିବେ। ତ ତାପରେ କ୍ଲିକ୍ କଲା ପରେ ଆପଣ ଯେକୌଣସି କଣ୍ଟାକ୍ଟକୁ ଚାଟିଂ ଏଇଠି କରିପାରିବେ। ତ ଯାହା ବି ଆପଣ SMS କରନ୍ତୁ କି ଫଟୋ ଭିଡ଼ିଓ ସେଣ୍ଡ କରନ୍ତୁ, ତା ଏଣ୍ଡ ଟୁ ଏଣ୍ଡ ଇନକ୍ରିପ୍ଟେଡ଼୍ ଥାଏ, ମାନେ ଗୁପ୍ତ ଥାଏ। ଆପଣ ପଢ଼ିପାରିବେ ଏବଂ ଆପଣ ଯାହାକୁ ପଠାଇବେ ସିଏ ପଢ଼ିପାରିବେ। ଆଉ କୌଣସି ଥାର୍ଡ଼ ପାର୍ଟି ଆପ୍ଲିକେସନ୍ ଏହାକୁ ରିଡ୍ କରିପାରିବ ନାହିଁ। ତ ତା ସହିତ ଆପଣ ଏଇଠି ଚାହିଁଲେ ଯାହା ବି ଅଡ଼ିଓ ଭିଡ଼ିଓ ଚାହୁଁଛନ୍ତି ଯଦି କିଛି ସେଣ୍ଡ କରିବା ପାଇଁ, ତ ଆପଣ ଏଇଠି ଦେଖିପାରୁଥିବେ ତଳେ ଦେଇଛି ପ୍ଲସ୍ ଆଇକନ୍, ତାପରେ ଟ୍ୟାପ୍ କରିବେ। ଟ୍ୟାପ୍ କଲା ପରେ ଏଇଠି ଆପଣ ଗ୍ୟାଲେରୀ ଓପନ୍ ହେଇଯିବ। ଗ୍ୟାଲେରୀ ଉପରେ ଟ୍ୟାପ୍ କଲେ ଯାହା ବି ଗ୍ୟାଲେରୀରେ ଥିବ, ଆପଣ ଏଇଠି ଫଟୋ ଭିଡ଼ିଓ ସେଣ୍ଡ କରିପାରିବେ। ତାପରେ ଆପଣ ଏଠି GIF send କରିପାରିବେ, ଫାଇଲ୍ ସେଣ୍ଡ କରିପାରିବେ, କଣ୍ଟାକ୍ଟ ନମ୍ବର ମଧ୍ୟ ଏଇଠି ଆପଣ ଯାହାକୁ ଚାହିଁଲେ ଏଇଠି ସେଣ୍ଡ କରିପାରିବେ। ତା ସହିତ ଇମୋଜି ମଧ୍ୟ ଅଛି। ଯେମିତି ଆପଣ ହ୍ୱାଟ୍ସଆପ୍ରେ ଇମୋଜି ଅଛି, ଆପଣ ଏଇଠି ଇମୋଜି ସେଣ୍ଡ କରିପାରିବେ। ଷ୍ଟିକର୍ ମଧ୍ୟ କିଛିଟା ଅଛି। ତ ଏଇଠି ଆପଣ ନିଜ ଅନୁସାରେ ଷ୍ଟିକର୍ ମଧ୍ୟ ଏଇଠି ଆପଣ ଯାହା ବି ସେଣ୍ଡ କରିପାରିବେ। ଏଇଠି ତା ସହିତ କ୍ୟାମେରାକୁ ଓପନ୍ କରି ଫଟୋ କରିପାରିବେ ଏବଂ ଭଏସ୍ ରେକର୍ଡ଼ ମଧ୍ୟ ଆପଣ ଏଇଠି ପଠାଇବେ। ଯେମିତି ଆପଣ ହ୍ୱାଟ୍ସଆପ୍ରେ ଅଛି, ସେମିତି ଆପଣ ସେମ୍ ଫିଚର୍ ଏଇଠି ଆପଣଙ୍କୁ ଦେଖିବାକୁ ମିଳିବ, ଯେଉଁଟାକି ଆପଣ ଏଇଟା ଅଛି। ତା ସହିତ ଏଇଠି ଆପଣଙ୍କ ଅଡ଼ିଓ ଭିଡ଼ିଓ କଲ୍ ଅଛି, ମାନେ ଆପଣ ଦେଖିବେ ଉପରେ ଆଇକନ୍ ଦେଇଛି, ଅଡ଼ିଓ କଲ୍ କରିପାରିବେ ଏବଂ ଭିଡ଼ିଓ କଲ୍ ମଧ୍ୟ ଏଇଠି ଆପଣ କରିପାରିବେ। ତ ବହୁତ ହି ଭଲ ଫିଚର୍ସ ଅଛି, ଯେଉଁଟାକି ଆପଣ ଏଇଟା ୟୁଜ୍ କରିବେ। ଏବଂ ତା ସହିତ ଆଉ ଗୋଟେ ଫିଚର୍ ଯେଉଁଟାକି ନାହିଁ, ଯେଉଁଥିରେ କି ଆପଣ ହ୍ୱାଟ୍ସଆପ୍ରେ ଥିଲା କି ଆପଣ ଅନଲାଇନ୍ ଶୋ କରିବ, କିନ୍ତୁ ଏଥିରେ ଆପଣ ଅନଲାଇନ୍ ଶୋ କରିବନି କି ଆପଣ ଯାହା ସହିତ କଥା ହେଉଛନ୍ତି ସେ ଅନଲାଇନ୍ ଅଛନ୍ତି କି ନାହିଁ, ସେଇଟା ଶୋ କରିବନି, ଯେଉଁଟାକି ଗୋଟେ ହ୍ୱାଟ୍ସଆପ୍ରେ ଅଛି କିନ୍ତୁ ଏଇଥିରେ ନାହିଁ। ଏବଂ ଖାଲି ଯିଏ ବି ଟାଇପିଂ କରୁଥିବ, ଆପଣ ଟାଇପିଂ ଶୋ କରିବେ, କିନ୍ତୁ ଏଇଠି ଆପଣ ଅନଲାଇନ୍ କିଏ ଅଛି ସେଇଟା ଆପଣ ଜାଣିପାରିବେ ନାହିଁ ସିଗ୍ନାଲ୍ ଆପ୍ଲିକେସନ୍। ଏବଂ ତା ସହିତ ଏଇଠି ଆପଣ ଚାହିଁଲେ ଗ୍ରୁପ୍ ଓପନ୍ କରିବେ। ଓପନ୍ କରିବା ପାଇଁ ଚାହିଁଲେ ପେନସିଲ୍ ଆଇକନ୍ ଉପରେ ଟ୍ୟାପ୍ କରି ନ୍ୟୁ ଗ୍ରୁପ୍କୁ ଯିବେ। ଏଇଠି ଆପଣ ଯାହା ଯେଉଁ କଣ୍ଟାକ୍ଟ ଚାହିଁବେ ଏଇଠି ଆଡ଼୍ କରିପାରିବେ। ଆଡ଼୍ କରିକି ଆପଣ ଏଠି ଗ୍ରୁପ୍ ମଧ୍ୟ ଯେମିତି ହ୍ୱାଟ୍ସଆପ୍ରେ କ୍ରିଏଟ୍ କରୁଛନ୍ତି, ଏଠି ମଧ୍ୟ ଆପଣ ଗ୍ରୁପ୍ କ୍ରିଏଟ୍ କରିପାରିବେ। ତ ଫ୍ରେଣ୍ଡ, ବର୍ତ୍ତମାନ ଜାଣିନେବାର ସେଟିଂ ଏବଂ ପ୍ରାଇଭେସି ବିଷୟରେ। ତ ଜାଣିବା ପାଇଁ ହେଲେ ଥ୍ରୀ ଡଟ୍କୁ ଯିବେ, ଗଲା ପରେ ସେଟିଂସକୁ ଯିବେ। ଗଲା ପରେ ଏଇଠି ଫାଷ୍ଟ ଆପଣଙ୍କୁ ଦେଖେଇଦେବ ଯେଉଁଟାକି SMS and MMS। ତାପରେ କ୍ଲିକ୍ କଲା ପରେ ଫାଷ୍ଟ ଆପଣ ଗୋଟେ ଅଛି SMS disable, ତାପରେ କ୍ଲିକ୍ କରିବେ। ଯଦି ଏଇଟା ଆପଣ ୟେସ୍ କରିଦେଉଛନ୍ତି, ମାନେ ଆପଣଙ୍କର ଫୋନ୍ରେ ଯାହା ବି ମେସେଜ୍ ଅଛି, ଯେମିତି ଆପଣ ଯେଉଁ ସିମ୍ ୟୁଜ୍ କରୁଛନ୍ତି, ଯେଉଁ SMS ଆସେ ଆପଣ ବ୍ୟାଙ୍କ ରିଲେଟେଡ଼୍ ହେଉ, ଅଫର୍ ରିଲେଟେଡ଼୍, ସେଇ ମେସେଜ୍ ମଧ୍ୟ ଆପଣ ଏଇ ଆପ୍ଲିକେସନରେ ଶୋ କରିବେ ଯଦି ଆପଣ ଏଇଟା ୟେସ୍ କରୁଛନ୍ତି। ତ ବେଟର୍ ହେବ ଏଇଟାକୁ ନୋ ରଖନ୍ତୁ, କାରଣ ଯାହା ବି ଚାଟିଂ କରିବେ ଏଇଟା ହିଁ ରଖିବେ। ତ ଏଇଟା ନୋ କଲେ ହିଁ ବେଷ୍ଟ ହେବ। ତା ତଳେ ଆପଣଙ୍କୁ ମିଳିବ ନୋଟିଫିକେସନ୍, ଯେଉଁଟାକି ଆପଣ ଅଲରେଡ଼ି ଜାଣିଥିବେ, ନୋଟିଫିକେସନ୍ ସାଉଣ୍ଡ ଅନ୍ ଅଫ୍, ଯାହା ବି ସାଉଣ୍ଡ ଆପଣ ଏଠି ଚେଞ୍ଜ କରିପାରିବେ। ତା ତଳେ ଅଛି ଆପଣ ଯେଉଁଟାକି ମେନ୍ ଇମ୍ପୋର୍ଟାଣ୍ଟ, ଯେଉଁଟାକି ପ୍ରାଇଭେସି ଅଛି, ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଫାଷ୍ଟ ଆପଣଙ୍କୁ ଶୋ କରିବେ ସ୍କ୍ରିନ୍ ଲକ୍। ତ ତାକୁ ଆପଣ ଯଦି ଏନେବୁଲ୍ କରୁଛନ୍ତି, ଆପଣ ଫୋନ୍ରେ ଯାହା ବି ଫିଙ୍ଗର ପ୍ରିଣ୍ଟ ଲକ୍ ଅଛି, ସେଇଟା ଏନେବୁଲ୍ ହେଇଯିବ। ଯେତେବେଳେ ଆପଣ ତାକୁ ଲକ୍ କରିବେ, ତ ଆପଣ ଯେତେବେଳେ ଓପନ୍ କରିବା ପାଇଁ ଚାହିଁବେ, ଆପଣ ଫିଙ୍ଗର ପ୍ରିଣ୍ଟ ଦେଇକି ଏଠି ଆପଣ ଓପନ୍ କରିପାରିବେ। ତା ତଳେ ଅଛି screen lock inactive time out। ତାପରେ କ୍ଲିକ୍ କରିକି ଆପଣ ଯେତେବେଳେ ତାକୁ ଓପନ୍ କରିବେ, ଏଇଟା ଅନ୍ କଲା ପରେ ଏଇଟା ଓପନ୍ ହେବ। ତ ଏଇଟା ଆପଣ ନିଜ ଅନୁସାରେ ସେଟ୍ କରିବେ, କେତେ ଘଣ୍ଟା ପରେ ଆପଣଙ୍କ ଏଇଟା ଫୋନ୍ଟି ଲକ୍ ହେଇଯିବ, ମାନେ ସିଗ୍ନାଲ୍ ଆପ୍ଟି ଲକ୍ ହେଇଯିବ। ତାପରେ ଆପଣ ଫିଙ୍ଗର ପ୍ରିଣ୍ଟ ଦେଇ ଖୋଲିପାରିବେ। ତ ଏଇଠି ଆପଣ ନିଜ ଅନୁସାରେ କଷ୍ଟମ୍ ଏଇଟା ଆପଣ ସେଟ୍ କରିପାରିବେ। ତା ତଳେ ଅଛି ଯେଉଁଟାକି ସ୍କ୍ରିନ୍ ସିକ୍ୟୁରିଟି।
ମାନେ ଆପଣ ଯଦି ଏଟାକୁ ଅନ୍ କରିଦେଉଛନ୍ତି, ତ ଆପଣ ଯାହା ବି ଆପ୍ଲିକେସନ୍, ସିଗ୍ନାଲ୍ ଆପ୍ଲିକେସନ୍ ଓପନ୍ କରିବେ, ଯାହା ବି ସ୍କ୍ରିନସଟ୍ ନେବେ କି ଭିଡ଼ିଓ କଲ୍ କରିବେ କି ଆପଣ ଯାହା ସହିତ ବି କଥା ହେଉଛନ୍ତି ଭିଡ଼ିଓ କଲ୍ରେ, ସିଏ ଆପଣଙ୍କର ସ୍କ୍ରିନ୍କୁ ଯେଉଁଟାକି ହେଉଛି ରେକର୍ଡ଼ିଂ କରିପାରିବ ନାହିଁ। ତ ଏଇଟା ଭଲ ଫିଚର୍, ଏଇଟାକୁ ଆପଣ ଏନେବୁଲ୍ କରିବେ, ଯେଉଁଟାକି ହ୍ୱାଟ୍ସଆପ୍ରେ ନାହିଁ। କିନ୍ତୁ ଏଇଥିରେ ଆପଣ ସ୍କ୍ରିନ୍ ସିକ୍ୟୁରିଟି ଅନ୍ କଲା ପରେ ଆପଣଙ୍କ ସ୍କ୍ରିନସଟ୍ କେହି ବି ନେଇପାରିବେନି, ମାନେ ସେ ସ୍କ୍ରିନସଟ୍ ମାରିଲେ ହେବନି। ଭିଡ଼ିଓ କଲ୍ ଯଦି ବି କୌଣସି ଥାର୍ଡ଼ ପାର୍ଟିରେ ଆପଣଙ୍କ ଭିଡ଼ିଓ ରେକର୍ଡ଼ିଂ କରୁଛି, ସ୍କ୍ରିନ୍ ରେକର୍ଡ଼ିଂ, ତ ସ୍କ୍ରିନ୍ ରେକର୍ଡ଼ିଂ ମଧ୍ୟ ହେବନି। ଏଇଟାକୁ ଆପଣ ଅନ୍ କରିପାରିବେ। ତା ତଳେ ଅଛି ଇନକଗ୍ନିଟୋ କିବୋର୍ଡ଼। ତାକୁ ଆପଣ ଯଦି ଏଠି ଅନ୍ କରୁଛନ୍ତି, ଯେ ଯେତେବେଳେ କିଛି ଟାଇପିଂ କରିବେ, ତ ଆପଣଙ୍କର ଯାହା ବି ଡିଫଲ୍ଟ ଆପଣଙ୍କୁ ଆସେ, ଦେଖିବେ ତ ସଜେସନ୍ ସବୁ ଆସେ, ତ ସେଇଟା ଆସିବନି। ତ ଆପଣ ଯାହା ବି ଟାଇପ୍ କରିବେ, ସେଇଟା ହିଁ ଆପଣ ଶୋ କରିବ। ତ ଏଇସବୁ ଫିଚର୍ସ ଅଛି। ତା ତଳେ ଆପଣ ଏଠି ଦେଖିପାରୁଥିବେ, ଯେଉଁଟାକି ରିଡ୍ୟୁସ୍ କଲ୍ର କ୍ୱାଲିଟି ଆପଣ ଏଠି ରିଡ୍ୟୁସ୍ କରିପାରିବେ ଏଇଟା ଅନ୍ କଲେ। ତା ତଳେ ଅଛି ଆପଣଙ୍କ ରିଡ୍ ରିସିପ୍ଟ, ମାନେ ଆପଣ ଯେମିତି ହ୍ୱାଟ୍ସଆପ୍ରେ ଅଛି, ଏଥିରେ ସେମ୍ ଅଛି। ଆପଣ ଯଦି ତାକୁ ଅନ୍ କରୁଛନ୍ତି, ତ ଆପଣଙ୍କର ଯେଉଁ ମେସେଜ୍ ଯିଏ ସିନ୍ କଲା, ସେଇଟା ଆପଣଙ୍କୁ ଏଠି ଶୋ କରିବ ନାହିଁ। ତ ଏଇଟା ଆପଣ ଅନ୍ ଅଫ୍ କରିପାରିବେ ନିଜ ଅନୁସାରେ। ଟାଇପିଂ ଇଣ୍ଡିକେଟ୍ ଅଛି। ତ ଏଇଠି ଆପଣ ବହୁତ ସାରା ଡିଟେଲ୍ସ ଅଛି। ଆପଣ ତଳକୁ ଯେତେବେଳେ ଆସିବେ, ଏଠି ଆପଣ ବହୁତ ସାରା ଡିଟେଲ୍ସ ମିଳିବ। ପିନ୍ ମଧ୍ୟ ଆପଣ ଚାହିଁଲେ ଏଠି ଚେଞ୍ଜ କରିପାରିବେ। ପିନ୍ ରିମାଇଣ୍ଡର ମଧ୍ୟ ଆପଣ ଅନ୍ କରି ରଖିବେ। ତ ଏଇସବୁ ପ୍ରାଇଭେସି ଆପଣଙ୍କୁ ଏଠି ଦେଖିବାକୁ ମିଳିବ। ତା ତଳେ ଆପଣ ଯଦି ଆସିବେ ଆପିରିଏନ୍ସରୁ, ତାପରେ କ୍ଲିକ୍ କରିବେ, ତ ଫାଷ୍ଟ ଆପଣ ଏଠି ଥିମ୍ସ ଅଛି। ତ ଏଇଠି ଆପଣ ଲାଇଟ୍ ଅଛି, ଡାର୍କ ଅଛି। ଆପଣ ନିଜ ଅନୁସାରେ ଯେଉଁ ଥିମ୍ସକୁ ଚାହିଁବେ, ଏଠି ନିଜ ଅନୁସାରେ ତାକୁ ସିଲେକ୍ଟ କରିପାରିବେ। ତ ଲାଙ୍ଗୁଏଜ୍ ଅଛି, ତାପରେ କ୍ଲିକ୍ କରିକି ଲାଙ୍ଗୁଏଜ୍ ଚେଞ୍ଜ କରିବେ। ଇଂଲିଶ ଅଛି, ହିନ୍ଦୀ ଅଛି। ତ ବାଇ ଡିଫଲ୍ଟ ଓଡ଼ିଆ ନାହିଁ, ଆପଣ ଇଂଲିଶ, ହିନ୍ଦୀ ଯେଉଁଟାକି ଆପଣ ଚାହିଁଲେ ଏଠି ସିଲେକ୍ଟ କରିବେ। ଆହୁରି ବହୁତ ସାରା ଲାଙ୍ଗୁଏଜ୍ ମଧ୍ୟ ଅଛି। ତା ତଳକୁ ଯଦି ଆସିବେ, ଏଠି ଆପଣ ଶୋ କରିବ ଚାଟ୍ ଆଣ୍ଡ ମିଡ଼ିଆ। ତାକୁ ଯଦି ଓପନ୍ କରୁଛନ୍ତି, ଯେମିତି ହ୍ୱାଟ୍ସଆପ୍ରେ ଆପଣ ଅଛି କି ଆପଣ ଯଦି ମୋବାଇଲ୍ ଡାଟା ୟୁଜ୍ କରିଥିବେ, ଇମେଜ୍ ଅଡ଼ିଓ କ'ଣ ଡାଉନଲୋଡ଼୍ ହେବ। ୱାଇଫାଇ ଅନ୍ ଯଦି ୟୁଜ୍ କରିଥିବେ ଆପଣ, ଇମେଜ୍, ଅଡ଼ିଓ, ଭିଡ଼ିଓ, ତ ଏଠି ନିଜ ଅନୁସାରେ ଯାହାକୁ ଚାହିଁଲେ ଟିକ୍ ଅନଟିକ୍ ଆପଣ ନିଜ ଅନୁସାରେ ଏଠି ସିଲେକ୍ଟ କରିପାରିବେ। ଯେମିତି ହ୍ୱାଟ୍ସଆପ୍ ଅଛି, ଏଇଟା ଆପଣ ସେମ୍ ଅଛି। ଏଠି ଫଣ୍ଟ ସାଇଜ୍ ମଧ୍ୟ ଆପଣ ଏଠି ଚେଞ୍ଜ କରିପାରିବେ। ତା ସହିତ ଏଇଠି ଗୋଟେ ଭଲ ଫିଚର୍ ଅଛି, ଯେଉଁଟାକି ଅଛି ଚାଟ୍ ବ୍ୟାକଅପ୍। ତଳେ ଆପଣ ଦେଖିପାରୁଥିବେ। ତ ହ୍ୱାଟ୍ସଆପ୍ରେ ମଧ୍ୟ ଚାଟ୍ ବ୍ୟାକଅପ୍ ଅଛି, ଯେଉଁଟାକି ଏତେ ସିକ୍ୟୋର ନୁହେଁ। କିନ୍ତୁ ଏଥିରେ ଆପଣଙ୍କୁ ଚାଟ୍ ଯେଉଁ ବ୍ୟାକଅପ୍ ଅଛି, ସେଇଟା ଏନକ୍ରିପ୍ଟେଡ଼୍ ରହିବ। ମାନେ ଆପଣ ଯେଉଁ ରଖିବେ ଷ୍ଟୋରେଜ୍ କରି, ଆପଣ ଏଇଟା ଫୋନ୍ ଷ୍ଟୋରେଜ୍ରେ ରହିବ, ଯାହାକି ଏନକ୍ରିପ୍ଟେଡ଼୍ ରହିବ। ତ ତାକୁ ଆପଣ ଯେଉଁଟାକି ଚାଟ୍ ବ୍ୟାକଅପ୍ କରିବାକୁ ହେଲେ ଆପଣ ଚାଟ୍ ବ୍ୟାକଅପ୍ ଉପରେ କ୍ଲିକ୍ କରିକି ଟର୍ନ ଅନ୍ କରିବେ। ଅନ୍ କଲା ପରେ ଏଇଠି ଦେଖିପାରୁଥିବେ, ଆପଣଙ୍କୁ ଏଇ ଟାଇପ୍ର କିଛି କୋଡ଼୍ ଦେଖିବ, 30ଟା କୋଡ଼୍। ତ ଏଇ କୋଡ଼୍କୁ ଆପଣ କ'ଣ କରିବେ? ଲେଖିକି ରଖିବେ। ଲେଖିକି ରଖିଲା ପରେ ଯେତେବେଳେ ଆପଣ ଏନେବଲ୍ ବ୍ୟାକଅପ୍ ଉପରେ କ୍ଲିକ୍ କରିବେ, ତ ଆପଣଙ୍କ ଏଇଟା ଫୋନ୍ ଷ୍ଟୋରେଜ୍ରେ ସେଭ୍ ହେବ। ତାପରେ ଏଇ ଷ୍ଟୋରେଜ୍, ମାନେ ଏଇ ଯେଉଁ ବ୍ୟାକଅପ୍କୁ ଆପଣ ଯଦି ଅଲଗା ଫୋନ୍କୁ ମୁଭ୍ କରିବା ପାଇଁ ଚାହୁଁଛନ୍ତି, ତ ସେଇ ମୁଭ୍ କରିବା ଟାଇମ୍ରେ ଆପଣଙ୍କୁ ଏଇ ଟାଇପ୍ର କୋଡ଼୍, ଯେଉଁଟାକି 30ଟା କୋଡ଼୍ ମାଗିବ। ତ ଏଇ କୋଡ଼୍ ଯେଉଁ ଲେଖିକି ରଖିଥିବେ, ସେ କୋଡ଼୍କୁ ଖାଲି ଆପଣ ଯଦି ଏଣ୍ଟ୍ରି କରିବେ, ମାନେ ଏଣ୍ଟର କଲା ପରେ ଅଟୋମେଟିକ୍ ଆପଣ ଅଲଗା ଫୋନ୍କୁ ବ୍ୟାକଅପ୍ ହେଇଯିବ। ତ ବହୁତ ହି ବଢ଼ିଆ ଫିଚର୍। ତ ଏଇଟା ଆପଣ ଯେଉଁଟାକି ବ୍ୟାକଅପ୍ର ସିଷ୍ଟମ୍ ଏଇ ଟାଇପ୍ର ଅଛି। 30ଟା କୋଡ଼୍କୁ ଆପଣଙ୍କୁ ଲେଖିକି ରଖିବାକୁ ପଡ଼ିବ। ତ ଏଇ ଟାଇପ୍ର ଆପଣ ଚାଟ୍କୁ ମଧ୍ୟ ଆପଣ ବ୍ୟାକଅପ୍ କରିପାରିବେ। ତା ସହିତ ଷ୍ଟୋରେଜ୍, ଯଦି ଷ୍ଟୋରେଜ୍ ଉପରେ ଯଦି ଓପନ୍ କରୁଛନ୍ତି, ଆପଣ ଫଟୋ, ଭିଡ଼ିଓ କେତେ ସବୁ MB ଅଛି, କ'ଣ ଡିଟେଲ୍ସ ଅଛି, ସେଇଠି ଆପଣ ସବୁ ଶୋ କରିପାରିବେ। ଏଠି ଆପଣ ରିଭ୍ୟୁ ଷ୍ଟୋରେଜ୍ ମଧ୍ୟ କରିପାରିବେ ଏବଂ କ୍ଲିୟର୍ ମଧ୍ୟ ଏଠି ଆପଣ କରିପାରିବେ। ତ ଫ୍ରେଣ୍ଡ, ଏଇସବୁ ଫିଚର୍ ଯେଉଁଟାକି ଆପଣଙ୍କୁ ଦେଖିବାକୁ ମିଳିବ ସିଗ୍ନାଲ୍ ଆପ୍ଲିକେସନ୍। ତ ବହୁତ ହି ମେସେଜ୍ ଯଦି ଆପଣ ଏଥିରେ କିଛି ଚାଟିଂ ହ୍ୱାଟ୍ସଆପ୍ ପରେ ବର୍ତ୍ତମାନ ଯଦି ଆପଣ ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ତ ବେଷ୍ଟ ଆପ୍ଲିକେସନ୍ ରହୁଛି ସିଗ୍ନାଲ୍ ଆପ୍ଲିକେସନ୍। ଆପଣ ପ୍ଲେ ଷ୍ଟୋର୍ ମଧ୍ୟ ଯାଇକି ଡାଉନଲୋଡ଼୍ କରିପାରିବେ। ତାର 4.5 ରେଟିଂ ଅଛି, ବହୁତ ସାରା ଡାଉନଲୋଡ଼୍ ମଧ୍ୟ ହେଇସାରିଲାଣି। ତ ଏଇସବୁ ଫିଚର୍ସ ହେଉଛି, ଆପଣ ଆରାମସେ ୟାକୁ ୟୁଜ୍ କରିପାରିବେ। ସୋ ଫ୍ରେଣ୍ଡ, ଏହା ଥିଲା ଆଜିର ଗୋଟେ ଛୋଟିଆ ଭିଡ଼ିଓ। ଯଦି ଆପଣ ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରିବେ ଏବଂ ଆପ୍ଲିକେସନ୍ଟି ଆପଣ କେଉଁ ଟାଇପ୍ର ଲାଗିଲେ ଆପଣ ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ। ଫ୍ରେଣ୍ଡମାନଙ୍କ ସହିତ ଭିଡ଼ିଓକୁ ସେୟାର କରିବେ ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ସୋ ଫ୍ରେଣ୍ଡ, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।